ଜି ସାର୍ଥକରେ ଯେଉଁ ଆସୁଛି ସାଥୀ ସାତ ଜନମର, ଭଲ ସିରିଏଲଟିଏ, ପାରିବାରିକ କାହାଣୀ ଏବଂ ପ୍ରତ୍ୟେକ ଘରେ ଏ କାହାଣୀ ମିଳିବ। କାରଣ ପୁଅ ଝିଅଙ୍କୁ ନେଇ ସମସ୍ୟା, ବାପର ବୋଝ, ତ୍ୟାଗ ସବୁ ଏଥିରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ 17 ତାରିଖଠୁ ଏଇ ସିରିଏଲଟି ଆରମ୍ଭ ହେଉଛି ସନ୍ଧ୍ୟା 7ଟା ବେଳେ, ଆକୁ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ ଟିକେ ଭଲ ପାଇବା ଦିଅନ୍ତୁ। ସାଥୀ ସାତ ଜନମର। ମୋର ଚରିତ୍ର ଏଥିରେ ଗୋଟେ ବାପ ଚରିତ୍ର। ପରିବାର କେମିତି ଆଗକୁ ଯିବ, ପରିବାର ପାଇଁ ସବୁକିଛି। ଝିଅର ବାପା ବୋଝ ଥିଲେ ବି ତ ତାକୁ ମୁଣ୍ଡେଇକି ଆଗକୁ ଚାଲିବାକୁ ପଡ଼ିବ। ତେଣୁ ମୁଁ ଏଇ ଯେଉଁ ସିରିଏଲର ଯେଉଁ ବାପା ଚରିତ୍ର କରୁଛି, ଏଥିରେ ମୋର 3ଟା ଝିଅ, ଗୋଟାଏ ପୁଅ ବାହା ହେଇସାରିଛି। ତେଣୁ ପରିବାରର ବୋଝ ସବୁ ମୁଣ୍ଡକୁ ବୋଝରେ ନେଇ ମୁଁ ଚାଲିବା ପାଇଁ ଚେଷ୍ଟା କରିଛି। ଆଉ କେତେ ଦୂର ଚାଲିଛି ସେଇଟା ଆପଣମାନେ କହିବେ। ସେଇଟା ନିରାଟ ସତ। ବାପ ସଦାବେଳେ ଝିଅକୁ ବହୁତ ଭଲ ପାଏ। ଏଠି ବି ଯେଉଁ ଚରିତ୍ରଟି ମୁଁ କରୁଛି, ତ ଝିଅକୁ ମୁଁ ବହୁତ ଭଲ ପାଉଛି। ଆଉ ଯେତେବେଳେ ଝିଅ ସାଙ୍ଗରେ ମୁଁ ଅଭିନୟ କରୁଛି, ସତ କହିବାକୁ ଗଲେ ମୋର ତ ଗୋଟାଏ ଝିଅ, ତେଣୁ ତାକୁ ଆଖି ଆଗରେ ରଖି ମୁଁ ପାଠ କରୁଛି। 100% ପ୍ରାଉଡ଼ ନାହିଁ। ସେ ତ ମୋତେ ସଦାବେଳେ ପିଲାବେଳୁ ଦେଖି ଆସୁଛି। ତାର ଏ ଲାଇନ୍ରେ ସେତେ ଆଗ୍ରହ ନାହିଁ। କାରଣ ପିଲାବେଳେ ଯେତେବେଳେ ଆମ ଘରକୁ ଇଣ୍ଟରଭ୍ୟୁ ନେବା ପାଇଁ ଯାଆନ୍ତି, ତାକୁ ଥରେ କହିଲେ ଟିକେ ଆସ ଟିକେ, ହେ ମୋତେ ଏସବୁ ଭଲ ଲାଗେନି, ସେ ଏକଦମ ବିରକ୍ତି ସହକାରେ କହିଥିଲା। କିନ୍ତୁ ସେ ତା ଜାଗାରେ ଠିକ୍ ଆଉ ମୁଁ ମୋ ଜାଗାରେ ଠିକ୍। ଆମେ ତ ସମସ୍ତେ ମର୍ମାହତ। ସମସ୍ତ ଦିନ ଆମେ ଯେତେ ବଡ଼ ଆର୍ଟିଷ୍ଟ ହଉ, ଯେଉଁ ଯିଏ ବି ହଉ, ଆମେ ତ ଦିନେ ନା ଦିନେ ସେଇ ଜାଗାକୁ ଯିବା। ଏତିକି ରିକ୍ୱେଷ୍ଟ କରିବି ଯେ ଫେକ୍ ନ୍ୟୁଜ୍ କେହି ପ୍ରଚାର କରନ୍ତୁନି, ଯେଉଁଟା ସତ ସେଇଟା ହିଁ ପ୍ରଚାର କରନ୍ତୁ। ଏବଂ ଉତ୍ତମ ଭାଇ ଭଳିଆ କଳାକାର ସମସ୍ତଙ୍କ ଛାତିରେ ଅଛି, ଆଉ ଫେକ୍ ନ୍ୟୁଜ୍ କଲେ ଭାରି ଦୁଃଖ ଲାଗେ, ଦୟାକରି କରନ୍ତୁନି। 100% ପୁରୁଣା ଦିନ କେବେ ଫେରି ଆସିବ ନାହିଁ, ଏଇଟା ହେଉଛି ସତ। କିନ୍ତୁ ପୁରୁଣା ଦିନରେ ଯେଉଁ ବନ୍ଧନ ଥିଲା, ଯେଉଁ ସ୍ନେହ ଥିଲା, ଯେଉଁ ଭଲ ପାଇବା ଥିଲା, ସେଇଟା ଏବେ ନାହିଁ। ନାଇଁ, ଏବେ ଯେଉଁମାନେ ସବୁ ଆସୁଛନ୍ତି ନୂତନ କଳାକାର, ପୁଅ ଝିଅ ଯାହେଲେ ସେମାନେ ତାଙ୍କ ଜାଗାରେ ପରଫେକ୍ଟ, କିନ୍ତୁ ବନ୍ଧନ ସେ ଭଲ ପାଇବା ନାହିଁ, ଏଠୁ ନାହିଁ। ଆମେ ନମସ୍କାର କରୁଥିଲୁ ଗୋଡ଼ ତଳେ କି ନମସ୍କାର ଏମିତି କରୁଥିଲୁ, ଏବେ ନମସ୍କାରଟା ଏଠୁ ହେଉଛି। ଆମେ ତ ଯେତେବେଳେ ଏ ସଂସାରକୁ ଆସିଛୁ, ଦିନେ ନା ଦିନେ ସମସ୍ତେ ଯିବା, କିନ୍ତୁ ସେଇ ଯେଉଁ ଜାଗା ପାଇଁ କେହି ସୃଷ୍ଟି ହେଇପାରିଲେ ନାହିଁ, ସେଇଟା ଦୁଃଖ। ଆଜି ଯେଉଁ ଉତ୍ତମ ଭାଇ ଯେଉଁ ଜାଗାରେ ବି ଥିଲେ, ଯେଉଁ ଜାଗାରେ ବି ଅଛନ୍ତି, ସେ ଜାଗାଟା ଖାଲି ରହିଯିବ।